ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର ଆର୍ ଗୁଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏବେ ଆମେ ଗୁଟେ ଆଡ଼େ ବାହାରିଛୁଁ ଆର୍ କାହିଁ ଯିମୁ, କାଣା କର୍ମୁ, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ବହୁତ ଜଲ୍ଦି ଜାନିପାରବେ କାହିଁ ଯାଉଛୁ, କାଣା କରୁଛୁ। ଏବେ ରେଡ଼ି, ମୁଇଁ ତ ରେଡ଼ି ହେଇଗଲିନ, ଗାଧି ପାଡ଼ିକି ରେଡ଼ି ହେଇଗଲିନ। ହେଲେ ମୋର୍ ମୁହଁ ଟିକେ, ଗାଁରୁ ଆସିଲେ ମୋର୍ ମୁହଁ ଟିକେ ଫୁଲା ଫୁଲା ଲେଖା ଲାଗ୍ସି ଆଉ ହେନ୍ତା ଟିକେ ବିଗିଡ଼ି ଯାଏସି। ଘରେ ଯେନ୍ତା ଟାଇମ୍ ଟେବୁଲ୍ରେ ସବୁ ଜିନିଷ୍ ହେସି, ସେନେ ଟିକେ ଅଲଗା ପାନି ଅଲଗା ଏଥିରେ ମୋର୍ ଥାଇରଏଡ଼୍ ଟିକେ ବଢ଼ି ବୁଢ଼ା ଯାଏସି, ହେଥିର୍ଲାଗି ଫୁଲା ଫୁଲା ଲେଖା ଲାଗୁଛି। ଭଲ୍ ନି ଲାଗଲେ ବି, ଭଲ୍ ନି ଲାଗ୍ବା, ଟିକେ ଟିକେ ବି ଥଣ୍ଡା ଥଣ୍ଡା ଲାଗୁଛି, ଟିକେ ଇଗ୍ନୋର କରିବେ। ଆର୍ ଏବେ ଆମେ ବାହାର ଆସ, ଯିମା, ଆସ। ଟିକେ ବୁଲି ବାହାରିଛୁ। ଏବେ ଟାଇମ୍ ହେଇଛି 8 ବାଜିଲାନ ଆରୁ ଟିକେ ବୁଲି ବାହାରୁଛୁ। ଆର୍ ଆପଣମାନେ ଚାଲୁନ୍ ମୋର୍ ସାଙ୍ଗେ ବି। ମୁଇଁ କାହିଁ ଯାଉଛେଁ, ବହୁତ ଭଲ୍ ଜାଗାଟେ ଯାଉଛେଁ। ଆର୍ କାଲି ଇଆଡ଼େ ବହୁତଟେ ବର୍ଷା ହଉଥିଲା, ହେଥିର୍ଲାଗି ମୋର୍ ଲୁଗାପଟା ସବୁ ତାରେ ଶୁଖେଇ ଦେଇଛେଁ। ପୁରା ବର୍ଷା ସନ୍ଧ୍ୟାରୁ 2 ବଜାନୁ ହଉଥିଲା ଯେ ହଉଥିଲା ଯେ ହଉଥିଲା, ରାତି ଯାକ ବର୍ଷା ହଉଛି। ଏବେ ଟିକେ ଛାଡ଼ିଛି ଆଉ ବୁଲିଯିମା। ଆର୍ କାଣା, ଛାଡ଼ଲେ ତ ବୁଲିଯିମା। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ? ନିଶ୍ଚୟ ଭଲ୍ ଲାଗୁଥିବା। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ନ ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ଟେ କରିଦଉନ୍ ଆର୍ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଟିକେ ଟିକେ ବି ସ୍କିପ୍ ନାଇଁ କରବେ। ମୋର୍ ମା ଘର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ନିଶ୍ଚୟ ଭଲ ଲାଗିଥିବା। ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେଲା। ଆର୍ ଟିକେ ହେଇଥାନ୍ତା, ହେଲେ ଜଲ୍ଦି ପଲେଇ ଆଇଲୁ, ଜଲ୍ଦି ପଲେଇ ଆଇଲୁ ଆରୁ ନାଇଁ ହେଲା ତ ଆର୍ କାଣା। ଏତ୍କି ଦିନ ଫାର୍ଷ୍ଟ ଟାଇମ୍ ଏଇଟା ରହିଲି ମୁଇଁ ହେନେ। ଚାଲ, ବାହାରୁଛୁ ଆମେ। ସୋ ଫ୍ରେଣ୍ଡ, ଆମେ ବାହାରି ପଡ଼ଲୁ, ଏଇଟା ବୁଲିଯିମା ଗୋଟେ ଆଡ଼େ। ଆପଣମାନେ ଟିକେ ଗେସ୍ କରିପାରୁଛନ୍, ମୋର୍ ଥମ୍ବନେଲ୍ ଦେଖିକି ତ ନିଶ୍ଚୟ ଜାଣି ସାରିଥିବେ ନ, ଆର୍ କାଣା ବତାମି ମୁଇଁ। ଆମେ ଯାଉଛୁ ବଲାଙ୍ଗୀର ନ୍ୟୁ ବସ୍ ଷ୍ଟାଣ୍ଡ ଦେଖି। ରାତି ବେଲେ ଯାଇଥିଲେ ବହୁତ ବଢ଼ିଆ ଲାଇଟ୍ ଫାଇଟ୍ ଲାଗିଛି, ଆପଣମାନଙ୍କୁ ଭଲ୍ ଲାଗିଥିତା। ଫେର୍ ବି ରାତି ବେଲେ ଆମର୍ ଟାଇମ୍ ନି ହୁଏ, ହେଥିର୍ଲାଗି ମୁଇଁ ସକାଳ ବେଲେ ଆପଣମାନଙ୍କୁ ଟିକେ ସେୟାର କରିଦେବି ବୋଲି। ଆର୍ ମୋର୍ ବି ଦେଖବାର୍ ଥିଲା, ମୋର୍ ବି ଦେଖା ହେଇଯିବା, ଆପଣମାନଙ୍କର ବି, ଆପଣମାନେ ବି ଦେଖା ହେଇଯିବା ବୋଲିକି ମୁଇଁ ହେଥିର୍ଲାଗି ଯାଏସି। ସକାଳୁ ବି ସୁଟ୍ କରିକି ଟିକେ ଆଣିଜି ଧରି ଆନବି ବୋଇଲି। ଆର୍ ଏଇଟା ଯାଉଛୁ ଆର୍ କାଣା। ଆର୍ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ମସ୍ତ ଅଛୁଁ, ସ୍ୱସ୍ଥ ଅଛୁଁ। ମସ୍ତ ନାଇଁନ, ସ୍ୱସ୍ଥ ଅଛୁଁ ବି ନାଇଁନ, କହି ନାଇଁ ହେବା। 50-50ରେ ଆମର୍ ଜୀବନଟା ଚାଲିଛେ ଏବେ। ଏବେ ଯେନ୍ ସିଚୁଏସନ୍ ହେଇଛେ, ହେନ୍ତା ଚାଲିଛେ ବୋଇଲେ ମତେ ଟିକେ ଥଣ୍ଡା ଥଣ୍ଡା ହେଇଯାଇଛେ, ଏଟା କଥା। ଆର୍ କାଣା, ଥଣ୍ଡା ହେଇଛେ, ଅଟୋମେଟିକ୍ ଛାଡ଼ବା ସେଟା, ଘରକେ ଗଲା ପରେ ଛାଡ଼ବା। ତାପରେ ଏଣ୍ଟ୍ରି ମାରଲୁ ଆମର୍ ନ୍ୟୁ ବସ୍ ଷ୍ଟାଣ୍ଡ। ଦେଖୁନ୍, ଉଫ୍, ପୁରା ଦିଲ୍ ଖୁସ୍ ହେଇଗଲା। ଏନ୍ତା ଜାଗା ଦେଖିକି ପୁରା ଦିଲ୍ ଖୁସ୍ ହେଇଗଲା ମୋର୍। ଆଉ ମାମା ବି ବହୁତ ଇଚ୍ଛା ଥିଲା, ବଲାଙ୍ଗୀର ନ୍ୟୁ ବସ୍ ଷ୍ଟାଣ୍ଡ ଦେଖିଯିମା ଦେଖିଯିମା ବୋଲୁଥିଲା। ଏଟା ଫାଇନାଲି ଆମେ ଦେଖି ଆଇଲୁ। ଆଉ ଆପଣମାନେ ବି ଦେଖୁନ୍, ଯିଏ ଯିଏ ମୋର୍ ଚ୍ୟାନେଲ୍ରେ ଅଛନ୍ ଆର୍ ଯିଏ ଯିଏ ନାଇଁନ ବି ଜଲ୍ଦି ଜଲ୍ଦି ଆସୁନ୍ ଆର୍ ଦେଖି ନଉନ୍। ମସ୍ତ ହେଇଛେ ପୁରା। ଆମେ ଇଟା ଅଧା ବନା ହେଇଥିଲା ଆର୍ ଥରେ ଯାଇଥିଲୁ ବଲାଙ୍ଗୀର, ହେଲେ ହେତେବେଲେ ଅଧା ବନା ହେଇଥିଲା। ଏବେ ଫାଇନାଲି ପୁରା ଏଇଟା ଚାଲିଲାନ, ବସ୍ ପତର ବି ରଖା ଥୁଆ ରଖଲେନ, ଇନୁନ ବସ୍ ପତର ଜାନା ଆନା କରଛେ। ଆରୁ ପୁରୁଣା ବସ୍ ଷ୍ଟାଣ୍ଡରେ ହେତେ ଫେସିଲିଟି ନାଇଁନ, ପୁରା କେଚକେଚା ଲାଗୁଥିଲା ହେ ଜାଗାରେ ବସ୍ ପତର ରହିଗଲେ। ଇନେ ପୁରା କ୍ଲିନ୍, ପୁରା ସଫା। ଦେଖୁନ୍, ସବୁଆଡ଼େ ବସ୍ ପତର ଏଟା ଚାଲିଲାନ, ସକାଳ ଟାଇମ୍ ହେଇଯାଇଥିଲାନ, 8, 8:30 ହେଇଥିଲାନ। ଗାଡ଼ି ମଟର ତ 6 ବଜୁ ଜାନା ଆନା ତାର ଚାଲିଛେ, ବାହାରବା 6 ବଜେ ଆଡ଼ୁ। ଆଉ ଦେଖୁନ୍, ପୁରା ସମ୍ବଲପୁରୀ ଧଡ଼ି ଉପରେ ଅଛେ। ଆମେ ବଲାଙ୍ଗୀରିଆ, ହେଥିଲାଗି ସମ୍ବଲପୁରୀ ଧଡ଼ି ଟିକେ କରିଦେଇଛନ୍, ବହୁତ ଗର୍ଜିୟସ୍ ଲାଗୁଛେ। ଆଉ ଏଇନା ପାର୍କ ଫାର୍କ ଟିକେ ଟିକେ ବନାବେ ବୋଧେ, ଗଛ ଟିକେ ସୋ ଗଛ ମାନେ ଲଗା ହେଇଛେ। ପାର୍କ ଟିକେ ହେଇଗଲେ ବି ଆର୍ ଟିକେ ଭଲ୍ ଲାଗ୍ବା। ଆଉ ରାତି ବେଲି ତ କାଣା କହେବ, ଏନ୍ତା ମସ୍ତ ଦିଶୁଥିଲା ଯେ। ବଲାଙ୍ଗୀରର ନ୍ୟୁ ବସ୍ ଷ୍ଟାଣ୍ଡ ଆଉ ବହୁତ ବଢ଼ିଆ, ଆପଣମାନେ ଦେଖିଲେ ନ, ଦେଖେଇ ଦେଇଛେଁ। ଆଉ ବହୁତ ବଢ଼ିଆ ଲାଗୁଛେ, ସବୁ ସଫା ସୁତୁରା, ଗାଡ଼ି ମାନେ ବି ଲାଗିଛେ। ପୁରା ଏନ୍ତା ସଫା ଥିଲେ ଭଲ୍ ଲାଗ୍ସି। ଏନକେ ଆମେ ଆସିଛୁଁ ବୁଲି। ଆର୍ ଆପଣମାନେ ଦେଖିଛନ୍ କାଁ ସମସ୍ତେ, ବଲାଙ୍ଗୀରର ଯିଏ ଯିଏ ଦେଖିଥିବେ ନ, ଆଉ ବହୁତ ବଢ଼ିଆ ଲାଗୁଛେ। ଆଘ ଯେନ୍ ସେନେ ବସ୍ ଷ୍ଟାଣ୍ଡ ଥିଲା, ଯେନ୍ ସେ ଆଗ ପୁରୁଣା ବସ୍ ଷ୍ଟାଣ୍ଡରେ ବହୁତ କେଚକେଚା ଲେଖା ଲାଗୁଥାଏ, ହେଲେ ନ୍ୟୁ ବସ୍ ଷ୍ଟାଣ୍ଡ ପୁରା ସଫା ସୁତୁରା ହେଇକି ଦେଖିପାରୁଥିବେ। ଇଆଡ଼େ ବି ନାଇଟ୍ ବସ୍ ମାନେ ଲାଗିଛେ, ସାଧା ସାଧା ବସ୍ ମାନେ ବି ଲାଗିଛେ ବହୁତଟେ। ବହୁତ ସଫା ସୁତୁରା ତ ଅଛେ, ହେଲେ ଆଗକେ ବି ଏନ୍ତା ସଫା ସୁତୁରା ରଖିକି ଯଦି ଏଇଟା ନୂଆ ଅଛି ବୋଲି ସଫା ଅଛେ, ଆଗକେ ବି ଏନ୍ତା ସଫା ରଖବେ ବୋଲିକି ମୋର ଆଶା। ଆର୍ ଚାଲୁନ୍ ଭିତରକେ ଯିମା। ଏଟା ବସ୍ ଷ୍ଟାଣ୍ଡ ଭିତର ଏରିଆ, ଆର୍ ଇନେ ବି କେବିନ୍ ମାନେ ଲାଗିଛେ। ଏନ୍ତା ଜିନିଷ୍ ମାନେ ଡେଲି ନିଡ୍ସ ଏଇଟା ଜିନିଷ୍ ମାନେ ବହୁତ ଜରୁରୀ ହେଇସି। ଆଉ ଦୁଇ ତିନିଟା ଏ ଗୋଟେ ସାଇଡ଼୍ରେ ଦୁଇ ତିନିଟା ଅଛେ, ଆର୍ ଗୋଟେ ସାଇଡ଼୍ରେ ଆର୍ ଦୁଇଟା ତିନିଟା ଅଛେ, ଏନ୍ତା ଅଛେ। ଆର୍ ଦେଖିପାରୁଥିବେ କେତେ ଭଲ୍ ବିଲ୍ଡିଂ ଗୋଟେ ଅଛେ। ଉଫ୍, ପୁରା ମସ୍ତ ଲାଗୁଛେ। ଆରୁ ଯାତ୍ରୀମାନେ କେତେବେଲେ ୱେଟ୍ କରିକି ବି ରହିପାରବେ ଆରାମସେ, ଚେୟାର ପତର ପଡ଼ିଛେ। ଏବେ ନୂଆ ନୂଆ ଷ୍ଟାର୍ଟ କରାହେଇଛେ, ହେଥିଲାଗି ଦୁଇ ତିନିଟା ଦୁକାନ ଅଛେ। ଏଇଟା ମାନେ ଷ୍ଟଲ୍ ମାନେ ଯେନ୍ ଅଛେ, ହେଟା ବି ସବୁ ଚାଲୁ ହେଇଯିବା। ଆଉ ଏନ୍ତା ଚେୟାର ପତର ପଡ଼ିଛେ, ବହୁତ ସଫା ସୁତର ସବୁ ଅଛେ। କେତେବେଲେ ରହେବାର୍ ଲାଗି ବି ବୋର୍ ନି ଲାଗେ। କେନ୍ ବସ୍ଟେ ଯଦି ଲେଟ୍ରେ ଆସୁଥିବା, ଆରାମସେ ବସି ପାରବେ। ଆଉ ଆମର୍ ଦୁହି ବାପ ଝିଅ ଏଟା କିଣା ବିକା ତାଙ୍କର ଚାଲିଛେ। ଆର୍ ମାମା ଏଇଟା ନେବି ସେଟା ନେବି କରୁଥିଲା। ଆଉ ହଜବେଣ୍ଡ ବି ଚା ପିଇବେ, ମୁଇଁ ବି ଟିକେ କଫି ପିଇବି। ମତେ ବି ଟିକେ ଭଲ୍ ନାଇଁ ଲାଗୁଥିଲା, ବହୁତ ଜର ଜର ଲେଖା ଲାଗୁଥିଲା। ଏବେ ହେଲେ ଭଲ୍ ଅଛେ, ଏବେ ଘରେ ଅଛେଁ। ଏଇଟା ବହୁତ ଆଗର ଭିଡ଼ିଓଟେ ଆପଣମାନଙ୍କୁ ସେୟାର କରୁଛେଁ, ଥିଲା ଯେ ଦେଇ ଦଉଛେଁ। ଆଉ ହଜବେଣ୍ଡ ଚାର ଏନ୍ଜୟ କରୁଛନ୍। ଆଉ ହଜବେଣ୍ଡ ତ ସବୁଦିନ ସକାଳୁ ଚା ପିଇସନ୍, ଗୁରସ୍ ଚା। ତାଙ୍କୁ ଟିକେ ଥଣ୍ଡା ବି ହେଇଯାଇଛେ, ବହୁତ ମାତ୍ରାରେ ଟିକେ ଥଣ୍ଡା ହେଇଯାଇଛେ। ଇଆଡ଼େ ବର୍ଷା ପାତି ହେଲା, ଆରୁ ଏଇଟା ସିଜିନ୍ ବଦଲଉଛେ ବି, ହେଥିର୍ଲାଗି ଥଣ୍ଡା ହେଇଯାଇଛେ ତାଙ୍କୁ। ଆଉ ମାମା ଯେ ତାର କାଣା କାଣା ବିସ୍କୁଟ ପତର କିଣିଛେ ଏନେ। ଦେଖେ ଦେଖ, କେନ୍ତା ଲାଗୁଛେ ନ୍ୟୁ ବସ୍ ଷ୍ଟାଣ୍ଡ? ଭଲ ଲାଗୁଛେ। କାଣା କାଣା ଯେ ଧରଲୁ କାଁ ଏ ମାମା? ଆର୍ କାଣା କିନବାର ଅଛି କିନ୍? ଜାଣା କିନବାର ଅଛି କିନ୍? ହାଁ ହଁ, ପପକର୍ନ କେନେ ଅଛି କିନ୍? ଏକା ସାରି କିନ୍ତୁ ହେ। ମୁଇଁ ବି କେବେ ଚା ନି ପିଆ, ହେଲେ ମତେ ଟିକେ କଫି ପିଇବା ଲାଗି ଭଲ୍ ଲାଗୁଛେ। ଆଉ ଥଣ୍ଡା ଲାଗି ତ ଭଲ୍ ଲାଗ୍ବାର୍ ନାଇଁ। ପୁରା ହଜବେଣ୍ଡ ୱାଇଫ୍ ଦୁହି ଜଣଙ୍କୁ ଥଣ୍ଡା ହେଇଛେ। ମତେ କମ୍ ହେଇଛେ, ହେଲେ ହଜବେଣ୍ଡକେ ବହୁତ ହେଇଛେ। ମାମା ହେଲେ ଭଲ୍ ଅଛେ, ମାମାକେ ଥଣ୍ଡା ଥୁଣ୍ଡି କିଛି ନାଇଁ ହେବା। ମୁଇଁ ବି କଫି ଟିକେ ପିଇ ଦେଇସି, ନା ତ ମତେ ତ କେବେ ଚା ପିଇବାଟା ଆପଣମାନେ ନାଇଁ ଦେଖିଥିବେ ବି, ବହୁତ କମ୍। ମୁଇଁ ଚାହା କେବେ ନାଇଁ ପିଆ। ଏଇ ଟିକେ
ନବରଙ୍ଗପୁର ଯିବା ପାଇଁ 5462 ନମ୍ବର ଗାଡ଼ି ଷ୍ଟାଣ୍ଡରେ ଲାଗିଛି।
ଆର୍ ଗୁଟେ ଇନର୍ ଭଲ୍ ଭଲ୍ ଲାଗଲା ମତେ।
ଯେଉଁମାନେ ନବରଙ୍ଗପୁର,
ଆରୁ ଇନେ ଯେନ୍ ଟ୍ରେନ୍ ଷ୍ଟେସନ୍ରେ ଯେନ୍ତା ଆନାଉନ୍ସ କରୁଥିସନ୍, ଇ ଟ୍ରେନ୍ ଏତେବେଳେ ଲାଗ୍ବା, ସେ ଟ୍ରେନ୍ ସେତେବେଳେ ଲାଗ୍ବା ବୋଲିକି ଯେନ୍ ଆନାଉନ୍ସ କରୁଥିସନ୍, ଇନେ ବି ହେନ୍ତା ଇ ବସ୍ ଏତେବେଳେ ଲାଗ୍ବା, ସେ ବସ୍ ସେତେବେଳେ ଯିବା, ସବୁ ଟାଇମ୍ ବତଉଛନ୍। ବହୁତ ବଢ଼ିଆ ଏଇଟା, ସମସ୍ତେ ଜାନି ବି ପାରବେ।
ଯିଏ ଯଦି ଅନମାଇଣ୍ଡ ଥିବେ କି ବୁଲାବୁଲିରେ ବ୍ୟସ୍ତ ଥିବେ ବି, ଏନ୍ତା ଆନାଉନ୍ସ କରିଥିଲେ ସମସ୍ତେ ଜାଣିପାରିବେ। ଆର୍ ଆପଣମାନେ ଦେଖିଛନ୍ କା ନ୍ୟୁ ବସ୍ ଷ୍ଟାଣ୍ଡ ମସ୍ତ ହେଇଛେ। ଯିଏ ଯିଏ ଆଖେ ପାଖେ ଅଛନ୍, ଜଲ୍ଦି ଆସୁନ୍, ଟିକେ ଦେଖି ଦୁଖାକି ଭିଡ଼ିଓ ଫିଡ଼ିଓ ବନେଇକି ଯାଉନ୍। ବହୁତ ଜଣ ୟୁଟ୍ୟୁବର ଭିଡ଼ିଓ ବନାଲେ ନ ବି ଏନେ, ହେଥିଲାଗି ମୁଇଁ ବି ଯାଉଁ ଟିକେ ଦେଖ୍ମି, ଭଲ୍ ଲାଗ୍ବା, ଭଲ୍ ଲାଗୁଛେ ତ ବୋଲିକି ବୋଇଲେ। ଆଉ ହଜବେଣ୍ଡ ବି ବୋଇଲେ କି ନ୍ୟୁ ବସ୍ ଷ୍ଟାଣ୍ଡ ପୁରା ମସ୍ତ ହେଇଛେ ବୋଇଲେ। ହେଟା ଆମେ ବାହାରିଛୁ। ବସ୍ ଷ୍ଟାଣ୍ଡର ଉପରକେ ଟିକେ ବୁଲି ଯିମା, ଆର୍ ଇନେ ବି କାଣା କାଣା ମାନେ ଅଛେ ଦେଖମା। ନା ହୋଟେଲ ମାନେ ବି ଅଛେ, ହୋଟେଲ ନାଇଁ, ଏଇଟା ଶକ୍ତି କାଫେ ବି ଅଛେ, ମିଶନ ଶକ୍ତିର କ୍ୟାଫେ ବି ଅଛେ। ଆଉ ବ୍ରେକଫାଷ୍ଟ, ସ୍ନାକ୍ସ ଏଇଟା ମାନେ ସବୁ ମିଲସି। ଏଇଟା ମିଶନ ଶକ୍ତି କ୍ୟାଫେ। ଇନେ ଗ୍ରୁପର ମା ମାନେ ଏଇଟା ଦେଇଛନ୍ କ୍ୟାଫେଟା। ଇନେକେ ରେଷ୍ଟୁରାଣ୍ଟ ବି ଗୋଟେ ଅଛେ, ହେଲେ ରେଷ୍ଟୁରାଣ୍ଟ ବନ୍ଦ ଅଛି କାଣା ଯେ ମୁଁ ନାଇଁ ଖୋଲି। ଦେଖୁନ୍, ଉପରୁ ତ ତଲକେ କେନ୍ତା ଲାଗୁଛେ ଯେ ବହୁତ ବଢ଼ିଆ ଅଛେ। ଯାତ୍ରୀମାନଙ୍କର ଲାଗି ସୁବିଧା। ବର୍ଷା ହଉଥିଲେ ବି ନୋ ପ୍ରୋବ୍ଲେମ୍, ଆରାମସେ ଆରାମସେ ଏନେ ବସିଥିବ। ଆଉ ଗାଡ଼ି ବାଲା ଗାଡ଼ି ଆନାଉନ୍ସ ବି କରୁଛନ୍, ଗାଡ଼ି ଆନାଉନ୍ସ କରିକି ଆରାମସେ ଯାଇ ବି ପାରବ। ଦେଖିଲେ ତ ସାଙ୍ଗମାନେ, ନ୍ୟୁ ବସ୍ ଷ୍ଟାଣ୍ଡଟା କେନ୍ତା ଲାଗଲା ଆପଣମାନଙ୍କୁ? ନିଶ୍ଚୟ ଭଲ ଲାଗିଥିବା। ଆଉ ଲାଇଟ୍ ଫାଇଟ୍ ଥିଲେ ତ ଆର୍ ଟିକେ ଡେଲିସିୟସ୍ ଲାଗିଥିତା, କହି ନାଇଁ ହେଇଥିତା କେନ୍ତା ଲାଗିଥିତା ଯେ। ଏବେ ବି ଫେର୍ ବି ବହୁତ ବଢ଼ିଆ ସେ ଥିଲା, ଆପଣମାନଙ୍କୁ ବି ଭଲ ଲାଗିଥିବା। ଚାଲ, ବାଏ ବାଏ ନ୍ୟୁ ବସ୍ ଷ୍ଟାଣ୍ଡ। ତାପରେ ଏଇଟା ବସ୍ ଷ୍ଟାଣ୍ଡ ଆଗରେ ତା ଠେଲା ମାନେ ଅଛେ। ଆମେ ଟିକେ ଟିଫିନ୍ ନେମୁ। ଆରୁ ଏବେ ତ ଖାଲି ମୁଇଁ ଗାଧିଚା, ଆଉ ହଜବେଣ୍ଡ ଆର୍ ମାମା ନାଇଁ ଗାଧି। ତାପରେ ଆମେ ଟିଫିନ୍ ଟିକେ ନେଲେ ସେନେ ଖାଏମୁ, ପାର୍ସଲ୍ ନେଇଯିମୁ ନ।
ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ବତାବେ। ଆଉ ମୁଇଁ ଏନ୍ତା ଏନ୍ତା ଭିଡ଼ିଓ ଆପଣମାନଙ୍କୁ ନେଇକି ଆସୁଥିବି, ଆପଣମାନେ ଦେଖୁଥିବେ। ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ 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 ପୁରା ଗୋଟିଏ ବହୁତର thank you, thank you, thank you। ଆଉ ଆମର୍ ଫଟୋ ଟିକେ ଟିକେ ଉଠେଇଛେଁ, ଆପଣମାନଙ୍କୁ ସେୟାର କରିଦଉଛେଁ। ରହୁଛେଁ, ବାଏ, ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓରେ।